Hello friends, welcome to Math by Pramod sir. ପିଲାମାନେ, ଆଜି ଆମେ ଭିଡ଼ିଓରେ ପରିମିତିର କ୍ଷେତ୍ର ଓ କ୍ଷେତ୍ରଫଳ ବିଷୟରେ ଡିସ୍କସନ୍ କରିବା। ଏଇ ତୁମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। କ୍ଷେତ୍ର କ'ଣ ଆଉ କ୍ଷେତ୍ରଫଳ କ'ଣ? ତାହେଲେ କ୍ଷେତ୍ର ବୁଝିବା ପୂର୍ବରୁ ଆଗେ ବିଭିନ୍ନ ପ୍ରକାର କ୍ଷେତ୍ରର ଚିତ୍ର କରିବା। ମନେକର ଇଏ ଗୋଟିଏ ପ୍ରକାର କ୍ଷେତ୍ର, ଇଏ ଗୋଟିଏ ପ୍ରକାରର କ୍ଷେତ୍ର, ଇଏ ଗୋଟିଏ ପ୍ରକାରର କ୍ଷେତ୍ର, ଇଏ ଗୋଟିଏ ପ୍ରକାରର କ୍ଷେତ୍ର। ତାହେଲେ ବର୍ତ୍ତମାନ ଇଏ ସବୁ ଗୋଟିଏ ଗୋଟିଏ ପ୍ରକାର କ୍ଷେତ୍ର। ଏ କ୍ଷେତ୍ରର ନାଁ ତୁମେ ଜାଣିଛ। ଏ କ୍ଷେତ୍ରର ନାଁ ହେଲା ତୁମର କ'ଣ? ତ୍ରିଭୁଜ। ଏ କ୍ଷେତ୍ରର ନାଁ ହେଲା ତୁମର ବର୍ଗଚିତ୍ର। ଏ କ୍ଷେତ୍ରର ନାଁ ହେଲା ତୁମର ସମକୋଣୀ ତ୍ରିଭୁଜ। ଏ କ୍ଷେତ୍ରର ନାଁ ହେଲା ତୁମର ଆୟତ ଚିତ୍ର। ତାହେଲେ କ୍ଷେତ୍ର କହିଲେ କ'ଣ ନା ଗୋଟେ ସମତଳରେ ଆବଦ୍ଧ ହେଇଥିବା ଚିତ୍ରକୁ, ସମତଳରେ, ଯେକୌଣସି ସମତଳରେ ଯେଉଁ ଚିତ୍ରଟା ତୁମେ ଅଙ୍କନ କରିବ ସେ ଚତୁଃପାର୍ଶ୍ୱରୁ ଆବଦ୍ଧ ହେଇଥିବା ଦରକାର, ତାକୁ ଆମେ ନିର୍ଦ୍ଦିଷ୍ଟ ଗୋଟେ କ୍ଷେତ୍ର କହିବା। ଆକୁ ତୁମେ କ୍ଷେତ୍ର କହିପାରିବ ନାହିଁ, ଆକୁ ତୁମେ କ୍ଷେତ୍ର କହିପାରିବ ନାହିଁ, ଆକୁ ତୁମେ କ୍ଷେତ୍ର କହିପାରିବ ନାହିଁ। ଇଏ କ୍ଷେତ୍ର ନୁହନ୍ତି। ଚତୁଃପାର୍ଶ୍ୱରୁ ଆବଦ୍ଧ ହେଲେ, ଚତୁଃପାର୍ଶ୍ୱରୁ ଆବଦ୍ଧ କରାଗଲେ ତାପରେ ଆକୁ ଆମେ କହିବା କ'ଣ? କ୍ଷେତ୍ର। ଇଏ ହେଲା ତୁମର କ୍ଷେତ୍ର। ଇଏ ହେଲା ତୁମର କ'ଣ ନା ତ୍ରିଭୁଜାକୃତି କ୍ଷେତ୍ର, ଇଏ ହେଲା ତୁମର ବର୍ଗ କ୍ଷେତ୍ର, ଇଏ ହେଲା ତୁମର ଆ ଭିତରେ ଥିବା ଆୟତଚିତ୍ରର କ୍ଷେତ୍ର। ତେଣୁ ଏଇ କ୍ଷେତ୍ରର ଭିତର ମାପକୁ କୁହାଯାଏ କ୍ଷେତ୍ରଫଳ। ଆ ଭିତରେ ଯେଉଁ ଏରିଆ ଅଛି, ଆ ଭିତର ଏ ଯେଉଁ ବ୍ଲାଙ୍କ ସିଟ୍କୁ ମୁଁ ଯେଉଁ ଗାରଉଛି ଦେଖ, ଏଇ ଯେଉଁ ଏରିଆ ଗୁଡ଼ିକୁ ଆକୁ ଆମେ କହିଥାଉ କ'ଣ? ଆର ମେଜରମେଣ୍ଟ କଲେ ବା ଆର ମାପ କାଢ଼ିଲେ ତାକୁ ଆମେ କହିବା କ'ଣ ନା କ୍ଷେତ୍ରଫଳ। ତେଣୁ କ୍ଷେତ୍ର ଭିତରର ମାପକୁ ଆମେ କହିଲେ କ'ଣ ନା କ୍ଷେତ୍ରଫଳ। ତେଣୁ ଇଏ ତ୍ରିଭୁଜର କ୍ଷେତ୍ରଫଳ କେତେ, ବର୍ଗଚିତ୍ରର କ୍ଷେତ୍ରଫଳ କେତେ, ଆୟତଚିତ୍ରର କ୍ଷେତ୍ରଫଳ କେତେ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ। ତେଣୁ ପ୍ରଥମେ ଜାଣିଲେ କ୍ଷେତ୍ର, ତା ଭିତରର ମାପକୁ କହିବା ଆମେ କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କାଢ଼ିବାର କ'ଣ ଥାଏ ନା ସୂତ୍ର ଥାଏ, ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ସବୁବେଳେ ବାରମ୍ବାର ମନେ ରଖିଥିବ। ତ୍ରିଭୁଜ, ଇଏ ହେଲା ତମର ତ୍ରିଭୁଜ, ଇଏ ହେଲା ତମର ବର୍ଗଚିତ୍ର, ଇଏ ହେଲା ତମର ସମକୋଣୀ ତ୍ରିଭୁଜ। ଏ ଚାପ୍ଟରରେ ତମେ କ'ଣ ନା ତିନିଟା କ୍ଷେତ୍ରର କ୍ଷେତ୍ରଫଳ ମନେ ରଖିବ। କ'ଣ ନା ପ୍ରଥମ କ୍ଷେତ୍ର ହେଉଛି ଆୟତ ଚିତ୍ରର କ୍ଷେତ୍ରଫଳ। ପ୍ରଥମ କ'ଣ କହିଲି ମୁଁ? ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ହେଲା ଆୟତ ଚିତ୍ର, ଏଇଟା ହେଲା ତାର କ'ଣ PQRS, ମୁଁ ତାର ନାଁ ଦେଇଦେଲି। ତାହେଲେ PQ ହେଲା ତାର ଦୈର୍ଘ୍ୟ ଗୁଣନ PR ହେଲା ତାର ପ୍ରସ୍ଥ। ତାକୁ ଆମେ କ'ଣ ଲେଖୁ? Length into breadth, L into B। ଯଦି ଗୋଟେ ଆୟତ ଚିତ୍ରର ଆମକୁ ଲେନ୍ଥ ଦତ୍ତ ଥିବ ଆଉ ବ୍ରେଥ୍ ଦତ୍ତ ଥିବ, ତାହେଲେ ଆମେ ସେ ଆୟତ ଚିତ୍ରର କ'ଣ, ଆୟତ ଚିତ୍ରର କ୍ଷେତ୍ରଫଳ କାଢ଼ିପାରିବା। ତାପରେ କ'ଣ ଦ୍ୱିତୀୟରେ ଜାଣିବା? ବର୍ଗଚିତ୍ରର କ୍ଷେତ୍ରଫଳ। ବର୍ଗ ଚିତ୍ରର କ୍ଷେତ୍ରଫଳ। ତାହେଲେ ବର୍ଗଚିତ୍ରର ପିଲାମାନେ କ୍ଷେତ୍ରଫଳ କ'ଣ ନା ବର୍ଗଚିତ୍ର କାହାକୁ କହିବା ନା ତାର ଚାରିଟି ଯାକ ବାହୁ ସମାନ। ତେଣୁ ଆର କ୍ଷେତ୍ରଫଳ ହେଉଛି କ'ଣ ନା ବାହୁ ଗୁଣନ ବାହୁ। ତାହେଲେ ଏ ଇଣ୍ଟୁ ଏ ସମାନ ଏ ସ୍କୋୟାର। ଏ ହେଉଛି ଗୋଟିଏ ବାହୁର ଦୈର୍ଘ୍ୟ। ଇଏ ତମର ଏ, ଇଏ ତମର ଏ, ଇଏ ତମର ଏ, ଇଏ ତମର ଏ। ତାହେଲେ ଇଏ ଥିଲା କ'ଣ ନା ଆୟତଚିତ୍ର କ୍ଷେତ୍ରଫଳ, ବର୍ଗଚିତ୍ରର କ୍ଷେତ୍ରଫଳ। ତୃତୀୟରେ କ'ଣ ଜାଣିବା? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କହୁଛି ହାଫ୍। ତାହେଲେ ଦେଖ ତମର ଆୟତଚିତ୍ର କ୍ଷେତ୍ରଫଳ ଗଲା, ବର୍ଗଚିତ୍ରର କ୍ଷେତ୍ରଫଳ ଗଲା। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଇଏ ଥିଲା ତୁମର କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ଏଠି ଗୋଟେ ଦିଟା ଛାଡ଼ିଦେଲେ ଦୈର୍ଘ୍ୟ। ଓକେ, ତାହେଲେ ଇଏ ଥିଲା ତୁମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଇଏ ତିନିଟା ହେଉଛି ତୁମର ମେଜର ଫର୍ମୁଲା। ଇଏ ଜାଣିଲ ତୁମର କ୍ଷେତ୍ର, କ୍ଷେତ୍ର ଭିତରର ମାପ ହେଉଛି କ୍ଷେତ୍ରଫଳ। ଏଇ ଏକ୍ସରସାଇଜରେ ଆ ପରେ ଯେଉଁ ଏକ୍ସରସାଇଜଟା ଆସିବ, ଏଇ ତିନିଟା ଫର୍ମୁଲା ଉପରେ ପର୍ଯ୍ୟବସିତ ସମସ୍ତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, thank you so much.